ଚୌଦ୍ୱାର ବାଣୀପଦାସ୍ଥିତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲରେ ଓ.କେ.ସି.ଏଲ ଓ ଡାଟାଟେକ୍ ସହଯୋଗିତାରେ ନଲେଜ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଓ.କେ.ସି.ଏଲ ଓ ଡାଟାଟେକ୍ ସହ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ନେଇ ଏକ ନଲେଜ ସେଣ୍ଟର ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଉକ୍ତ ସ୍କୁଲରେ ଶିକ୍ଷା ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଓ.କେ.ସି.ଏଲ ଓ ଡାଟାଟେକ୍ ଦ୍ୱାରା ନଲେଜ ସେଣ୍ଟର ମାଧ୍ୟମରେ OSCCIT, AI, robotics, coding, web designing, graphics design, cyber security, IoT ଶିକ୍ଷା ସହ ସମସ୍ତ ପ୍ରକାର କମ୍ପ୍ୟୁଟର ଭାଷା ଶିକ୍ଷା ଦିଆଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଡିଜିଟାଲ ଯୁଗରେ ନିଜର ଦକ୍ଷତାକୁ ଅଧିକ ପ୍ରତିପାଦିତ କରିପାରିବେ। ଚୌଦ୍ୱାର ଅଞ୍ଚଳରେ ପ୍ରଥମ ସିବିଏସ୍ଇ ସ୍କୁଲ ଭାବରେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ିବାରେ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ସୁନାମ ଅର୍ଜନ କରିଥିବା ବେଳେ ଏହି ସ୍କୁଲରେ ଏହିସବୁ କମ୍ପ୍ୟୁଟର ଶିକ୍ଷା ଦେବା ପାଇଁ ଚୌଦ୍ୱାର ଅଞ୍ଚଳର ପ୍ରଥମ ସ୍କୁଲ ଭାବେ ଓ.କେ.ସି.ଏଲ ପକ୍ଷରୁ ମନୋନୀତ କରାଯାଇଛି। ଓ.କେ.ସି.ଏଲ ତରଫରୁ କଟକ ଜିଲ୍ଲା ଡିଏଲ୍ସି ସୂର୍ଯ୍ୟନାରାୟଣ ରାଉତ, ଟାଙ୍ଗୀ ଚୌଦ୍ୱାର ଏଏଲ୍ସି ତଥା ଡାଟାଟେକ୍ର ଡାଇରେକ୍ଟର ଉପସ୍ଥିତ ରହିଥିବା ବେଳେ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ଗଣେଶ ପ୍ରସାଦ ବେହେରା, ପ୍ରିନ୍ସିପାଲ ବୈକୁଣ୍ଠନାଥ ତିରିଣିଆ, ମ୍ୟାନେଜିଂ ଡାଇରେକ୍ଟର ସୁବ୍ରତ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ସାର୍, ଆପଣ ପରିଚୟ?
ମୁଁ ସୂର୍ଯ୍ୟନାରାୟଣ ରାଉତ, DLC District Lead Coordinator, Cuttack District, Odisha Knowledge Corporation Limited.
କ'ଣ କହିବେ, ଆଜି ଚୌଦ୍ୱାର ଗୋଟିଏ ସ୍କୁଲ, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ସାଙ୍ଗରେ ଆପଣ ଏମ୍ଓୟୁ କରିଛନ୍ତି ଏ କମ୍ପ୍ୟୁଟର ଶିକ୍ଷା ପାଇଁ। ଏହାଦ୍ୱାରା କେତେ ଲାଭବାନ ହେବେ ପିଲାମାନେ?
ପ୍ରଥମ କରି କହିବି, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଯେଉଁଟାକି ଗୋଟେ ମାନେ ମୁଁ ଯେବେଠୁ ଦାୟିତ୍ୱ ନେଲିଣି ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡର, ପ୍ରଥମ କରି ମୁଁ ଗୋଟେ ସ୍କୁଲରେ ଆଜି ଏମ୍ଓୟୁ ସାଇନ୍ କଲି। ସେଇଟା ମୋ ପାଇଁ ଗୋଟେ ଗର୍ବର ଜିନିଷ। ତାପରେ ଏଠି ଆସିକି ଯେତେବେଳେ ପ୍ରଥମେ ଆସିଥିଲି, ମୁଁ ପ୍ରିନ୍ସିପାଲଙ୍କ ସହିତ ବା ଡାଇରେକ୍ଟରଙ୍କ ସହିତ ଦେଖା ହେଲି, ଏ ସ୍କୁଲର ଆଟମୋସ୍ଫିୟର, ଏ ସ୍କୁଲର ପିଲାମାନଙ୍କର ପଢ଼ିବାର ତରିକା, ପିଲାମାନଙ୍କର କମ୍ୟୁନିକେସନ ଭାରି ଭଲ ଲାଗିଲା। ତେଣୁକରି ମୋତେ ଫିଲ୍ ହେଲା ଯେ ଏ ସ୍କୁଲରେ ଯଦି ଓଡ଼ିଶା ନଲେଜ କର୍ପୋରେସନର ଗୋଟେ ନଲେଜ ସେଣ୍ଟର ଏଷ୍ଟାବ୍ଲିଶ ହେଉଛି, ତାହେଲେ ପିଲାମାନେ ଉପକୃତ ହେବା ସହିତ ଆକ୍ଚୁଆଲି ଓ.କେ.ସି.ଏଲ ବି କିଛି ବେନିଫିଟ୍ ପାଇବ। କ'ଣ ଯେ ଗୋଟେ I catching ହେବ ଯେ ଚୌଦ୍ୱାରଠୁ 10 କିଲୋମିଟର ଦୂରରେ ଏ ସ୍କୁଲ ସିଚୁଏଟେଡ୍, ଗୋଟେ ମାନେ କମ୍ପ୍ଲିଟଲି ରୁରାଲ ଏରିଆରେ। ବହୁତ ସ୍କୁଲ ଆମେ ଯାଇଛୁ, ବହୁତ ସ୍କୁଲ ସହିତ କମ୍ୟୁନିକେସନ କରିଛୁ, ବହୁତ ସ୍କୁଲରେ ନଲେଜ ସେଣ୍ଟର ବି ଆମେ ଏଷ୍ଟାବ୍ଲିଶ କରିବା କଥା ଯୋଜନା ରଖିଛୁ। କିନ୍ତୁ ଯେତେବେଳେ ଏ ସ୍କୁଲକୁ ମୁଁ ପ୍ରଥମ କରି ଆସିଲି, ଏ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, ଏ ସ୍କୁଲର ମାନେ କମ୍ୟୁନିକେସନ ଷ୍ଟାଣ୍ଡାର୍ଡ ବା ପ୍ରିନ୍ସିପାଲଙ୍କର କମ୍ୟୁନିକେସନ ବା ଡାଇରେକ୍ଟରଙ୍କର କମ୍ୟୁନିକେସନ, ପିଲାମାନଙ୍କର ଯେଉଁ ଜିନିଷ, ଏସବୁ ଜିନିଷ ଭାରି ଖୁସି ଲାଗିଲା। ତେଣୁକରି ଏଠି ଏମ୍ଓୟୁ ସାଇନ୍ କରିବାକୁ ମୋତେ ବେଶୀ କଷ୍ଟ ହେଲାନି ବା ଏମାନେ ବୁଝିଲେ, ମାନେ ସ୍କୁଲ ବୁଝିଲା, ସ୍କୁଲର କର୍ତ୍ତୃପକ୍ଷ ମାନେ ବୁଝିଲେ ଯେ actually what is the benefit of internship program, what is the benefit of skill program. ଆମ ପାଖରେ ବହୁତ କିଛି ସ୍କିଲ୍ କୋର୍ସ ଅଛି, ବଟ୍ ସବୁ ସ୍କୁଲ ସେଟାକୁ ଫିଲ୍ କରିପାରନ୍ତିନି। ନୂଆ ଏନ୍ଇପି ଯାହା ମାନେ ଡାଇରେକ୍ଟର ସାର୍ କହୁଥିଲେ ଯେ ନୂଆ ଏନ୍ଇପି ଅନୁସାରେ ତ କମ୍ପଲସରି ଇଣ୍ଟର୍ନସିପ୍ ପ୍ରୋଗ୍ରାମ କରାଯାଉଛି ବା କରାଯିବ, ବଟ୍ ଏବେକା ଡେଟ୍ରେ 8, 9, 10 ପିଲାଙ୍କଠୁ ଆରମ୍ଭ କରିକି 11, 12 ପିଲାମାନଙ୍କୁ ବିଭିନ୍ନ ପ୍ରକାର ସ୍କିଲ୍ କୋର୍ସର ଆବଶ୍ୟକତା ଅଛି, ଯୋଉଟାକି ଏ ସ୍କୁଲ ସେଟାକୁ ଫିଲ୍ କଲା। ସେଥିପାଇଁ ସେ ତା ସ୍କୁଲ ପାଇଁ ନିଜେ ଗୋଟେ ନଲେଜ ସେଣ୍ଟର ଏଷ୍ଟାବ୍ଲିଶ କରିବ ବୋଲି ଚିନ୍ତା କଲା।
କଟକରୁ ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରାଇମ୍ ଖବର।
କ'ଣ ସବୁ କୋର୍ସ ଆପଣ ରଖିଛନ୍ତି? ଓ.କେ.ସି.ଏଲରେ କ'ଣ ସବୁ?
ମାନେ ଆଜିକା ମାର୍କେଟରେ ଯାହା କମ୍ପ୍ୟୁଟର ରିଲେଟେଡ୍ କୋର୍ସ ଆପଣ ଖୋଜିବେ, ମାନେ ସବୁତକ କୋର୍ସ ଆମ ପାଖରେ ଆଭେଲେବଲ୍। ମାନେ ଫଣ୍ଡାମେଣ୍ଟାଲ କୋର୍ସରୁ ଆରମ୍ଭ କରିକି any language course, computer language course ସବୁ ପ୍ରକାର ଆଭେଲେବଲ୍ ଅଛି। ମାନେ ସବୁ ପ୍ରକାର ଇଞ୍ଜିନିୟରିଂ ଡିପ୍ଲୋମା ପିଲାମାନେ ଯୋଉ ଯୋଉ କମ୍ପ୍ୟୁଟର ଲାଙ୍ଗୁଏଜ ପଢ଼ନ୍ତି, ଆମେ ସବୁ ପ୍ରକାର କୋର୍ସକୁ ଆଡ୍ କରିଛୁ ୟା ଦେହରେ। ଏବେ ରିସେଣ୍ଟଲି ଏଆଇ, ପାଇଥନଠୁ ଆରମ୍ଭ କରିକି ରୋବୋଟିକ୍ ମ୍ୟାନେଜମେଣ୍ଟ, ଏ ମେସିନ୍ ଲର୍ଣ୍ଣିଂ, ସବୁ ଜିନିଷ ଆମ ପାଖରେ ଆଭେଲେବଲ୍ ଅଛି।
ତେବେ ଏ କ୍ଷେତ୍ରରେ ଆପଣ ଗୋଟେ ଦେୟ ବି ରଖିଛନ୍ତି। ସ୍କୁଲ ପିଲାମାନେ କେମିତି ତାକୁ ପେମେଣ୍ଟ କରିପାରିବେ?
ପିଲାମାନଙ୍କ ପାଇଁ ସ୍କୁଲ ଗୋଟିଏ ଜିନିଷ କରିଛି ଯେ ଯେହେତୁ ଏଇଟା ରୁରାଲ ବେସ୍ର ସ୍କୁଲ ଆଉ ପିଲାମାନଙ୍କର ଗାର୍ଡ଼ିଆନ ମାନେ ସେଇ ଅନୁସାରେ କଲ୍ଟିଭେସନ୍ ଉପରେ ଡିପେଣ୍ଡାଣ୍ଟ ହୁଅନ୍ତି, ତେଣୁକରି ସ୍କୁଲ କହିଛି ଯେ ମୋ ପିଲାମାନଙ୍କ ପାଇଁ ଆପଣ ଇଜି ଇନଷ୍ଟଲମେଣ୍ଟରେ ପିଲାମାନଙ୍କଠୁ ପଇସା ନେବେ। ତେଣୁ ସେଇଟା ସ୍କୁଲ ଉପରେ ଛାଡ଼ି ଦେଇଛୁ ଆମେ। ସ୍କୁଲ ସେଇ ଅନୁସାରେ ପିଲାମାନଙ୍କଠୁ ମାନେ ଇନଷ୍ଟଲମେଣ୍ଟରେ ପଇସା କଲେକ୍ସନ୍ କରିକି ସେ ପିଲାମାନଙ୍କୁ ସ୍କିଲ୍ କରିବ। ଆଉ ସାର୍ଟିଫିକେଟ୍ ତ ଆପଣମାନେ ଜାଣିଥିବେ, ସେଟା ବି ଏବେ ଟିକେ ଆଗରୁ ବି ମୁଁ କହୁଥିଲି ଆପଣମାନଙ୍କୁ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ୟାର ସାର୍ଟିଫିକେଟ୍ ଦେଉଛି, ଯୋଉଟାକି ପିଲାମାନଙ୍କୁ ଲାଇଫ୍ ଟାଇମ୍ ଏ ସାର୍ଟିଫିକେଟର ରିକ୍ୱାରମେଣ୍ଟ ରହିଛି। ଏଠୁ ପିଲା 8, 9, 10, 11, 12 pass କଲା ପରେ ସେମାନେ ଯେଉଁ ସାର୍ଟିଫିକେଟ୍ ଖଣ୍ଡକ ପାଇବେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରୁ ବା ଇଣ୍ଟର୍ନସିପ୍ର ଯେଉଁ ସାର୍ଟିଫିକେଟ୍ ପାଇବେ ବା ଓ.କେ.ସି.ଏଲ୍ ବି ଆଉ ଗୋଟେ ଏକ୍ସଟ୍ରା ଇଣ୍ଟର୍ନସିପ୍ ପ୍ରୋଗ୍ରାମର ସାର୍ଟିଫିକେଟ୍ ଦେଉଛି, ଏ ସାର୍ଟିଫିକେଟଟା ସେମାନେ ୱାର୍ଲଡ ୱାଇଡ୍ ସବୁ ଜାଗାରେ କାମରେ ଲଗେଇ ପାରିବେ।
ଧନ୍ୟବାଦ।
Thank you.
Cuttack ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ପ୍ରୟାଗ ଖବର।